ଜୟ ଶ୍ରୀ ସୀତାରାମ ବନ୍ଧୁଗଣ, ଆଜିର ଏଇ ମଙ୍ଗଳ କାମନା ଷ୍ଟୋରିଜ୍ ପରିସରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁଥର ଭଳି ଚାଲନ୍ତୁ ଶୁଣିବା ଆଜିର ଆଉ ଗୋଟିଏ କାହାଣୀ। ଗୋଟିଏ ଗାଁରେ ମାଧବ ନାମରେ ଗୋଟିଏ ମୁଗ ବ୍ୟବସାୟୀ ରହୁଥିଲା। ତା ପାଖରେ ଗୋଟିଏ ଗଧ ଥିଲା। ପ୍ରତିଦିନ ସେଇ ଗଧ ପିଠିରେ ସେ ମୁଗ ବସ୍ତା ଗୁଡ଼ାକୁ ଲଦି ସହରକୁ ବ୍ୟବସାୟ କରିବାକୁ ଯାଉଥିଲା। ମାଧବ ବହୁତ ଭଲ ବ୍ୟବସାୟୀ ହୋଇଥିଲେ ମଧ୍ୟ ତାର ପ୍ରକୃତି ବହୁତ କୃପଣ ଥିଲା। ସେ କାହାରିକୁ ବି କିଛି ଦେବାକୁ ମୋଟେ ପସନ୍ଦ କରୁନଥିଲା। ପ୍ରତିଦିନ ସେ ସକାଳୁ ଅଳ୍ପ କିଛି ଖାଦ୍ୟ ସେଇ ଗଧକୁ ଖାଇବାକୁ ଦେଇ ଦିନଯାକ ଖଟାଉଥିଲା। ଏମିତି ଦିନେ ଗଧଟି ସଞ୍ଜବେଳକୁ ଫେରି ମାଧବକୁ କହିଲା, ମୋତେ କିଛି ଖାଇବାକୁ ଦିଅ, ଭୋକରେ ମୋ ପ୍ରାଣ ଚାଲିଯିବ। ତାହା ଶୁଣି ମାଧବ କହିଲା, ଧେତ୍, ସବୁଦିନେ ତୁ ଏମିତି ଯଦି ଖାଇବି ଖାଇବି ହେବୁ, ତାହେଲେ ମୁଁ ଯେତିକ ରୋଜଗାର କରୁଛି ତାହେଲେ ତୋର ଖାଇବା ପଛରେ ହିଁ ସବୁ ଚାଲିଯିବ। ତାହେଲେ ମୁଁ ଚଳିବି କେମିତି? ତୋତେ ପରା ସକାଳେ ଖାଇବାକୁ ଦେଇଥିଲି, ସେଥିରେ ତୋର ଭୋକ ମଲାନି? ସେ ମୁଁ ଯେତିକି ଯେଉଁ ଦେଉଛି ସେତିକିରେ ଖୁସି ହୁଅ, ନହେଲେ ଏଇଠି ପଡ଼ି ପଡ଼ି ମର। ମାଧବର କଥାଟା ଗଧକୁ ଭାରି ବାଧିଲା, ଆଉ ସେ ଚୁପ୍ ହୋଇ କିଛି ନ କହି ସେଠାରେ ଶୋଇପଡ଼ିଲା। ଦିନେ ମାଧବ ତା ପୁଅ ଆଉ ସ୍ତ୍ରୀକୁ ଧରି ଶ୍ୱଶୁର ଘରକୁ ଗଲା। ଆଉ ଠିକ୍ ସେଇ ସମୟର ସୁଯୋଗ ନେଇ ଗଧଟି ଚିନ୍ତା କଲା, ମୁଁ ଏଇ ସୁଯୋଗରେ ଏଠାରୁ ଜଙ୍ଗଲ ଭିତରକୁ ଚାଲିଯିବି ଆଉ ଦିନଯାକ ଜଙ୍ଗଲରେ ଚରାବୁଲା କରି ଗୋଟିଏ ଭଲ ଜାଗା ଦେଖି ରହିଯିବି। ସେଠାରେ ସଞ୍ଜବେଳକୁ ଫେରି ଆରାମରେ ଶୋଇପଡ଼ିବି। ଏମିତି ଭାବି ତାର ବେକରେ ଥିବା ଦଉଡ଼ିକୁ କାଟିବାକୁ ଲାଗିଲା। କିନ୍ତୁ ଯେତେ ଚେଷ୍ଟା କଲେ ବି ମାଧବ ଏମିତି ବେକରେ ଦଉଡ଼ିଟି ବାନ୍ଧିଥିଲା ଯେ ସେ ତାକୁ କାଢ଼ି ପାରିଲାନି। ଆଉ ସେ ଥକି ପଡ଼ି ଶେଷରେ ପାଖରେ ଯାଉଥିବା ଗୋଟିଏ ମୂଷାକୁ ଡାକି କହିଲା, ମୂଷା ଭାଇ, ମୋତେ ଗୋଟିଏ ସାହାଯ୍ୟ କରନ୍ତନି? ମୂଷାଟି କହିଲା, କ'ଣ ହେଲା ଗଧ ଭାଇ, ତୁମେ ଏମିତି ଚିନ୍ତାରେ ଅଛ? ଗଧଟି କହିଲା, କ'ଣ କରିବି, ମୋ ମାଲିକ ମୋତେ ଖାଇବାକୁ ନ ଦେଇ ବହୁତ ଖଟାଉଛି। ତେଣୁ ମୁଁ ଆଉ ତା ପାଖରେ ରହିବାକୁ ଚାହୁଁନି, ଏଠାରୁ ଖସି ପଳାଇବାକୁ ଚାହୁଁଛି। ତୁମେ ଯଦି ମୋତେ ଟିକେ ସାହାଯ୍ୟ କରନ୍ତ ତାହେଲେ ମୋର ଭଲ ହୁଅନ୍ତା। ମୂଷାଟି କହିଲା, କରିବି ଯେ, ତୁମକୁ ବି ମୋର ଗୋଟିଏ କାମ କରିବାକୁ ପଡ଼ିବ। ମାଧବ କୋଉଠି ମୁଗ ରଖୁଛି ତା ମୋତେ କହିବାକୁ ହେବ। ଗଧ କହିଲା, ଠିକ୍ ଅଛି, ପ୍ରଥମେ ତୁମେ ମୋର ଦଉଡ଼ିକୁ କାଟିନିଅ। ମୂଷା ଠିକ୍ ସେହିପରି ତାର ଦଉଡ଼ିଟିକୁ କାଟିନେଲା। ଆଉ ଗଧଟି ମାଧବ କୋଉଠି ମୁଗ ରଖେ ତା ସେଇ କଥା ମୂଷାକୁ କହି ସେଠାରୁ ମନ ଆନନ୍ଦରେ ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ଗଧଟିର ଖୁସି କହିଲେ ନ ସରେ। ସିଏ ପ୍ରଥମେ ଯାଇ ଜଙ୍ଗଲର ଗୋଟିଏ ନଈ ପାଖରେ ନିଜର ମୁହଁ ଧୋଇଲା। ତାପରେ ଯାଇ ଖାଦ୍ୟ ଖୋଜିବାକୁ ଲାଗିଲା। କିଛି ବାଟ ଯାଇଛି କି ନାହିଁ, କଅଁଳିଆ ଘାସ କିଛି ଦେଖିଲା। କଅଁଳିଆ ଘାସକୁ ଦେଖି ଗଧଟି ବହୁତ ଖୁସି ହେଇଗଲା ଆଉ ତାର ଲୋଭ ବି ବଢ଼ିଲା। କେତେ କଅଁଳିଆ ଘାସ ହେଇଛି, କେତେ ସ୍ୱାଦିଷ୍ଟ ହେଇଥିବ। ଏମିତି ଭାବି ସିଏ ସେଠାକୁ ଗଲା ଆଉ କଅଁଳିଆ ଘାସ ଗୁଡ଼ାକୁ ଖାଇବାକୁ ଲାଗିଲା। ଖାଉ ଖାଉ ଏମିତି ମଜିଗଲା ଖାଇବାରେ ଯେ ତାର ଆଉ ଚାରିଆଡ଼କୁ ନଜର ଗଲା ନାହିଁ। କିଛି ସମୟ ଖାଇଲା ପରେ ଟିକିଏ ମୁଣ୍ଡ ଉଠେଇ ଦେଖିଲା ବେଳକୁ ପାଖରେ ଗୋଟିଏ ମହାବଳ ବାଘ ଅଛି। ବାଘକୁ ଦେଖି ଗଧଟି ଚାରିପାଦ ପଛକୁ ଘୁଞ୍ଚିଗଲା। କିନ୍ତୁ ଗଧଟିର ପାଦ ଶବ୍ଦ ଶୁଣି ବାଘଟି ଗଧ ଆଡ଼କୁ ଦୌଡ଼ିଲା। ଗଧ ଭାବିଲା, ଆରେ, ମୋତେ ଇଏ କ'ଣ ଦେଖିନେଲା କି କ'ଣ, ଦେଖିନେଲା କି କ'ଣ? ଇଏ ତ ମୋ ଆଡ଼କୁ ଆସୁଛି। ତା ଆଡ଼କୁ ବାଘଟି ଆସୁଥିବାର ଦେଖି ସିଏ ସାଙ୍ଗେ ସାଙ୍ଗେ ଗୋଟିଏ ଉପାୟ ଚିନ୍ତା କଲା।
ଭାବିଲା, ଯଦି ମୁଁ ସୁସ୍ଥ ଅଛି ବୋଲି ଏଇ ବାଘଟି ଜାଣେ, ତାହେଲେ ମୋତେ ସେ ନିଶ୍ଚୟ ମାରି ଖାଇଦେବ। ତେଣୁ ସେ ସାଙ୍ଗେ ସାଙ୍ଗେ ଛୋଟେଇ ଛୋଟେଇ ଦୌଡ଼ିବାକୁ ଲାଗିଲା। ବାଘଟି ତା ଆଡ଼କୁ ଆସୁଥିବାର ଦେଖି ଗଧଟି ଧୀରେ ଧୀରେ ଦୌଡ଼ିବାକୁ ଲାଗିଲା। ଆଉ କିଛି ବାଟ ଦୌଡ଼ିଲା ପରେ ବାଘଟି ପଚାରିଲା, ଆରେ ଗଧ, ତୋର କ'ଣ ହେଇଛି? ତୁ ଏମିତି ଛୋଟଉଛୁ କାହିଁକି? ତା ଶୁଣି ଗଧଟି କହିଲା, କ'ଣ କରିବି ବାଘ ଭାଇ, କାଲି ଦିନଯାକ ଚରାବୁଲା କରି ସଞ୍ଜ ବେଳକୁ ଫେରୁଥିବା ବାଟରେ ଗୋଟିଏ ଝିଙ୍କ ପଡ଼ିଥିଲା। ସଞ୍ଜ ହେଇଥିବା କାରଣରୁ ମୋତେ ସେଇଟା ଆତ ଭଳିଆ ଦେଖାଗଲା। ଆଉ ଆତ ଭଳିଆ ଦେଖାଯାଉଥିବା ଝିଙ୍କ ପାଖକୁ ମୁଁ ଯେତେବେଳେ ଗଲି, ସେ ତାର କଣ୍ଟାରେ ମୋର ପାଦକୁ ଫୋଡ଼ିଦେଲା। ମୋ ପାଦରେ କଣ୍ଟା ଫୋଡ଼ି ହେଇଯାଇଛି, ସେଥିପାଇଁ ମୁଁ ଛୋଟେଇ ଛୋଟେଇ ଚାଲ। ସବୁ କଥା ଶୁଣିଲା ପରେ ବି ବାଘଟି ଉପରେ କିଛି ବି ଫରକ ପଡ଼ିଲା ନାହିଁ। ସେ ଭାବିଲା, ତା ଦେହର କଣ୍ଟା ଫୋଡ଼ିଥିବା ଅଂଶକୁ ଛାଡ଼ି ବାକି ତକ ଦେହକୁ ସେ ଖାଇନେବ। ଏତକ ଭାବି ବାଘଟି ଗୋଟିଏ ଝାମ୍ପ ଗଧ ଉପରକୁ ମାରିଲା। ଗଧ ତଥାପି ମଧ୍ୟ ଡରିଲା ନାହିଁ, ଠିକ୍ ସେମିତି ବସିଲା। ତାର ସାହସ ଦେଖି ବାଘଟି କହିଲା, ଆରେ, ତୋତେ ଡର ଲାଗୁନି? ଗଧଟି କହିଲା, କ'ଣ କରିବି, କାଲିଠାରୁ ଯେତିକି ମୁଁ ଯନ୍ତ୍ରଣା ଭୋଗିଲିଣି, ଆଉ ଏ ଜୀବନ ପ୍ରତି ମୋର ଲୋଭ ନାହିଁ। ଆଉ ଏତିକି ମୋର ଅଭିଜ୍ଞତା ହେଇଗଲା ଯେ ଏଇ ସାଂସାରିକ ଅସ୍ତିତ୍ୱ ହିଁ ସବୁଠୁ ବଡ଼ କଷ୍ଟଦାୟକ, ଆଉ ଏଇ ଜୀବନ ପ୍ରତି ମୋର ଆଉ ଲୋଭ ନାହିଁ। ତୁମେ ଯଦି ଖାଇବ ତାହେଲେ ମୋତେ ଖାଇନିଅ, କିନ୍ତୁ ମରିବା ପୂର୍ବରୁ ମୁଁ କିଛି ଉପକାର କରି ମରିବାକୁ ଚାହୁଁଛି। ବାଘଟି କହିଲା, ଉପକାର? ତୁ ପୁଣି ମୋର ଉପକାର କରିବୁ? ସେ କି ଉପକାର? ତୁ ପରା ଛୋଟାଟା, ତୁ ମୋର କ'ଣ କରିବୁ? ତା ଶୁଣି ଗଧ କହିଲା, ପ୍ରଥମେ ତୁମେ ମୋର କଣ୍ଟାଟିକୁ ବାହାର କରିନିଅ, ତାପରେ ତୁମେ ଯାଇ ମୋତେ ଖାଇବ। ନହେଲେ ମୋର ପାଦରେ ଥିବା କଣ୍ଟାଟି ତୁମ ତଣ୍ଟିରେ ଲାଗିଯିବ ଆଉ ତୁମକୁ ବି କଷ୍ଟ ହେବ। ତା ଶୁଣି ବାଘଟି କଣ୍ଟା କାଢ଼ିବା ପାଇଁ ଗଧର ପାଦ ପାଖରେ ଆସି ଠିଆ ହେଲା। ଠିକ୍ ସେତିକି ବେଳେ ଗଧଟି ଗୋଟିଏ ଶକ୍ତ ଲାତ ବାଘର ମୁହଁକୁ ମାରିଲା। ଆଉ ବାଘଟି ସେଠାରେ ଭୀଷଣ ଜୋରରେ, ମୋତେ ଗଧ ମାରିଦେଲା, ମା ଲୋ, ମୋତେ ଗଧ ମାରିଦେଲା, ମୁଁ ମରିଗଲି, ଏମିତି କହି ଚିତ୍କାର କଲା। ଆଉ ଚିତ୍କାର କରି କରି ସେଠାରେ ସେ ଟଳି ପଡ଼ିଲା। ଆଉ ଗଧଟି ସେଠାରୁ ପ୍ରାଣ ବିକଳରେ ଦୌଡ଼ି ପଳାଇଗଲା। ତେଣୁ ଉପସ୍ଥିତି ବୁଦ୍ଧି ହିଁ ସବୁ ପ୍ରାଣୀଙ୍କର ବହୁତ ବଡ଼ ବଳ।